ଯାଜ୍ଞସେନୀ ଟିକେ ଆଧୁନିକତାକୁ ପ୍ରଶ୍ରୟ ଦେବ ଏବଂ ପରମ୍ପରାକୁ ବି ବଜାୟ ରଖିବ।
ସାର୍, ଯାଜ୍ଞସେନୀ ଏଥର ଚାରୋଟି ନାଟକ ନେଇକି ଆସୁଛି ଏ ବର୍ଷ। କେଉଁ କେଉଁ ନାଟକ ସାର୍ ନେଇକି ଆସୁଛି?
ଯାଜ୍ଞସେନୀର ଗୋଟେ ନାଟକ ଗ୍ୟାଙ୍ଗଷ୍ଟର, ଆଉ ଗୋଟେ ନାଟକ ହେଉଛି ଜେମ୍ସ ବଣ୍ଡ, ଆଉ ଗୋଟେ ନାଟକ ହେଉଛି ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଆଉ ଗୋଟେ ନାଟକ ହେଉଛି ଦେଖ ଆଗକୁ କ'ଣ ହେଉଛି। ଏଇ ଚାରୋଟି ନାଟକ।
ସାର୍, ଯଦି କହିବା ଯାତ୍ରା ଜଗତକୁ ଏବେ ଯାଜ୍ଞସେନୀ ଆସିଲା, ଏବେ ଚାଲିବ ଯାତ୍ରା ଜଗତରେ ଯାଜ୍ଞସେନୀର କମ୍ପିଟିସନ୍ ଚାଲିବ। ରହିଛି ଅଲଗା ଅଲଗା ବିଭିନ୍ନ ପ୍ରକାର ପାର୍ଟି ରହିଛି, ଯେଉଁ ଆଜିକା ଟ୍ରେଣ୍ଡ ଚାଲିଛି ସେଇଟା ହଉ, ଲୋକଙ୍କ ମନ ଭିତରେ ଯେଉଁଟା ରହିଛି, ସେମିତି ଯାଜ୍ଞସେନୀ ସାର୍ ଟ୍ରେଣ୍ଡ ରହୁଛି।
ଯାଜ୍ଞସେନୀ ଗୋଟେ ନୂଆ ଧାରାରେ ଆସୁଛି। ସୁରେଶ ପଣ୍ଡା ଭଳି, ସୁରେଶ ପଣ୍ଡା, ଜୁଲି ପଣ୍ଡା ଏମାନେ ସବୁ ଆସୁଛନ୍ତି ଏବଂ ଯାଜ୍ଞସେନୀ ଭଲ ନାଟକ ଗତ ବର୍ଷ କରିଥିଲା, ଏ ବର୍ଷ ବି ଭଲ ନାଟକ କରିବ। ଯାଜ୍ଞସେନୀ ଟିକେ ଆଧୁନିକତାକୁ ପ୍ରଶ୍ରୟ ଦେବ ଏବଂ ପରମ୍ପରାକୁ ବି ବଜାୟ ରଖିବ।
ସାର୍, ଯଦି କହିବା ଯାତ୍ରାଟି କେବଳ ଗାଁ ଗହଳିରେ ବହୁତ ଚାହିଦା ରହିଛି, ସାର୍, ସେ ଗାଁ ଲୋକଙ୍କ ପାଇଁ କ'ଣ ରହିଛି ଯାଜ୍ଞସେନୀ?
ଗାଁର ମାନେ ଆମ ରାଜ୍ୟଟି ଗ୍ରାମବହୁଳ ରାଜ୍ୟ ଏବଂ ଯାତ୍ରା ହେଉଛି ମଧ୍ୟବିତ୍ତ ଲୋକମାନଙ୍କର ମନୋରଞ୍ଜନ ଏବଂ ସେଇ ଲୋକମାନଙ୍କ ପାଇଁ ଯାତ୍ରା ହୁଏ। ଯେହେତୁ ଗାଁରେ ଆମର ପର୍ବପର୍ବାଣୀ ହୁଏ, ଦୋଳଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରା, ଯାତ୍ରା ସେଇଠି ପହଞ୍ଚେ ଏବଂ ଲୋକମାନଙ୍କ ମନୋରଞ୍ଜନ କରେ। ଏଇଟା ହେଉଛି ସେଇ ପରମ୍ପରା। ତେଣୁ ଗାଁ ଗହଳି ଲୋକଙ୍କ ପାଇଁ କାହାଣୀ ହୁଏ, ସେମାନେ ଯେଉଁ କାହାଣୀକୁ ଭଲ ପାଇବେ ସେମିତି କାହାଣୀ ହୁଏ, ତାଙ୍କୁ ସିଏ ଦେଖିଲା ଭଳି କାହାଣୀଟା ତିଆରି ହୁଏ। ସେଇଥିପାଇଁ ଯାତ୍ରାର ଲୋକପ୍ରିୟତା ଅଛି।
ସାର୍, ଲୋକମାନେ ଯାତ୍ରା ଦେଖିଲା ପରେ ଆସି କୁହନ୍ତି ଯେ ଏଇ ପାର୍ଟିର ଏଇ ନାଟକଟି ବଢ଼ିଆ ହେଇଥିଲା, ଲୋକମାନଙ୍କର ଗୋଟେ ଚର୍ଚ୍ଚା ଚାଲେ। ସାର୍, ଏଇ ଯେଉଁ କାହାଣୀ ଯେଉଁ ଚାରୋଟି ଆଜି ପ୍ରକାଶ କରାଯାଇଛି, ସାର୍, ସେ କାହାଣୀ ଗୁଡ଼ା କେତେ ଭଲ ସୁନ୍ଦର?
ହଁ, ନିଶ୍ଚିତ ଭାବରେ କାହାଣୀ ସବୁ ଚର୍ଚ୍ଚାରେ ରହିବ, ଭଲ ହେବ। ଏଇଥିପାଇଁ ଯେ ଆଗରୁ ପ୍ରସ୍ତୁତ ହେଉଛି, ଯେଉଁମାନେ ଲେଖୁଛନ୍ତି ସେମାନେ ସବୁ ଦକ୍ଷ, ଭଲ ଭଲ ନାଟ୍ୟକାର, ଭଲ ଭଲ ନିର୍ଦ୍ଦେଶକ ଅଛନ୍ତି ଏବଂ ନାଟକ ଭଲ ହେବ।
ସାର୍, ଯାତ୍ରା କଳାକାର ଯଦି କହିବା, ଆମର ତ ଏକ ମୌଳିକ କାହାଣୀ ଏବଂ ସୁନ୍ଦର ସୁନ୍ଦର ଏବଂ ମାନେ ଆଖିଚିହ୍ନା କଳାକାରଙ୍କୁ ନେଇକି ଯାତ୍ରାଟା ହୁଏ। କେଉଁ କେଉଁ କଳାକାର ଏଥର ରହିବେ ସାର୍?
ସୁରେଶ ପଣ୍ଡା, ଜୁଲି ପଣ୍ଡା ଏମାନେ ସବୁ ଅଛନ୍ତି ଯାତ୍ରାରେ, ତାଙ୍କ ଯାଜ୍ଞସେନୀରେ। ଆଉ ସବୁ ଭଲ ଭଲ କଳାକାର ବି ଅଛନ୍ତି ଏବଂ କାହାଣୀ ବି ବହୁତ ଦମଦାର କାହାଣୀ ବୋଲି ମୁଁ ଯାହା ଶୁଣେ ଏବଂ କାହାଣୀକୁ ନେଇ, କଳାକାରଙ୍କୁ ନେଇ ଲୋକମାନଙ୍କ ପାଖରେ ଆଦୃତି ରହିବ ନାଟକର।
ସାର୍, କେତେ ଟକ୍କର ଦେବ ଏଥର ଯାଜ୍ଞସେନୀ?
ଟକ୍କର ନୁହଁ, ଭଲ ନାଟକ କରିବ। ଆମେ ଟକ୍କର ପ୍ରସଙ୍ଗକୁ ଯିବା ନାହିଁ। ଭଲ ନାଟକ ହେଲେ ଲୋକମାନେ ଦେଖିବେ ଏବଂ ଭଲ ପାଇବେ।
ସାର୍, ଯାଜ୍ଞସେନୀ ଯେଉଁ ୱେବସାଇଟ୍ ନେଇକି ଆସିଛି, ତା ଦେହରେ କ'ଣ ସାର୍ ଡାଇରେକ୍ଟ
ୱେବସାଇଟ୍ରେ ସବୁ କଥା ରହିବ, ସବୁ ବୁକିଂଠୁ ଆରମ୍ଭ କରି ୱେବସାଇଟ୍ରେ ଯାଜ୍ଞସେନୀର ଯାବତୀୟ କଥା ରହିବ। ଲୋକମାନେ ସହଜରେ ଯାଜ୍ଞସେନୀ କଥା ବୁଝିପାରିବେ, ଜାଣିପାରିବେ। ଧନ୍ୟବାଦ, thank you.